କହିଲେ ଭକ୍ତିରେ ପ୍ରୀତି ନାହିଁ ଯାର, ସେ କାଉଁ ପାଇବ ମୋ ପୟର।
ମୋ ପୟର।
ଭକ୍ତିରେ ଯାହାର ପ୍ରୀତି ନାହିଁ, ଭାବ ନାହିଁ।
ହଁ, ଭାବ ନାହିଁ।
ଭାବ ଅଛି ଆଜ୍ଞା?
ନା, ସେତିକି ତ ଅଭାବ ମୋର ଆଉ।
ବାସ୍ ଦଳେଇ।
ଆଜ୍ଞା।
ଭଉଣୀଙ୍କର ପାଲାଟା ସେଇଆ।
ହଁ, ଭାବ ନାହିଁ।
ଭାବ ନାହିଁ।
କିନ୍ତୁ ମୋର ବି ଭାବ।
ଆପଣ ଯେତେ ଯାହା କୁହନ୍ତୁ, ସବୁ ସମାନ।
ସବୁ ସମାନ। କଥା
ଇଆଡୁ ଆସିବ କଟକ, ସିଆଡୁ ଆସିବ କଟକ, ସେ ମଝିରେ ଟଳ, ଆଉ ଅଧିକା କିଛି ନାହିଁ।
ହଁ, ନା।
ଯେମିତି ଦଳେଇ ଭଳିଆ।
ଆପଣ ମାନେ ନ ପାରନ୍ତି, କଳାକାର ହିସାବରେ ଆମେ ସବୁ ଜାଣିପାରୁଛୁ, ସବୁ ବୁଝିପାରୁଛୁ।
ହୁଁ ହୁଁ
ଭାବ ଭଙ୍ଗୀ, ରଙ୍ଗ ଢଙ୍ଗ ସବୁ ଆମକୁ ଜଣା।
ହୁଁ, ସବୁ ଅଛି।
କାହିଁକି ନା ଗାୟକ ମାନଙ୍କର ନଅଟା ଲକ୍ଷଣ ଥିଲେ ଗୋଟେ ଗାୟକ ହୁଏ।
ହେ
ସେ ମଞ୍ଚରେ ଦର୍ଶକ ମାନଙ୍କୁ ମନକୁ କିଣେ।
ହେ
ନଅଟା ଲକ୍ଷଣ କାହିଁ ଗୋଟିଏ ଧାରା ଯିବା
ହେ,
ହଁ
ନା, ସେ ଗୋଟିଏ ଧାରା ନାହିଁ ରେ ବାବା।
ନଅଟା। ଆଉ
ନଅଟା ଭକ୍ତ ହଉଛି ପରା ନଅ ଜଣ
ହଁ ହଁ
ନବଧା।
ନବଧା ଭକ୍ତି, ନବରଙ୍ଗିଆ ଠାକୁର, ନଅଟା ରଙ୍ଗରେ ବେଶ ହୁଅନ୍ତି, ବେଶ ନହେଲେ ସୁନ୍ଦର ଦେଖାଯାଆନ୍ତିନି।
ହଁ ହଁ
ଜମା ନାହିଁ।
ହଁ,
କାହିଁ ସେ ସବୁ ନାହିଁ। ଦଳେଇ ଛାଡ଼ିଦେ ସେ ସବୁ କଥା।
ହଁ
ଦ୍ୱିତୀୟ ଥାକର କଥା କାଲି ଦେଖିବା, ସେ କଥା ଜମା ଗହଳି କରନି, ବସ।
ହଁ, ନାଇଁ।
ଚା ପିଇଲୁ
ତେଣୁ ଆପଣ ଏଇଠି ଟିକେ ବିଚାର କରନ୍ତୁ।
ତୁ ଗୋଟେ ଗାଈ ପିଇ ଦିଅନ୍ତୁ।
ଏଥର ପାଟି କରନା, ଗାନି କିଛି ଗାଇବା ଦରକାର ନାହିଁ, ବସ।
ନା।
ଦଳେଇ ତାହେଲେ କହିଲୁ, ମୋ କଥା ଟିକେ ଶୁଣୁ।
ହଉ ହଉ।
ଭଜନ ଜପନ କୀର୍ତ୍ତନ ବନ୍ଦନ କଲେ ପାଇବନି, ବସ।
ହଁ
ହଁ,
ସବୁବେଳେ ଖାଲି ଏଇ କଥା ଗୋଟେ କଥା ରିପିଟ। ତାହେଲେ ଶୁଣ, ଖାଲି ଭଜନ ଜପନ କୀର୍ତ୍ତନ ବନ୍ଦନ କଲେ ପାଇବନି।
ହଁ,
ଆଉ
ଆଉ କଣ ନେଲେ?
ପ୍ରଭୁଙ୍କୁ ଭଜନ ଜପନ କଲେ କୀର୍ତ୍ତନ ପାଇବା।
ଆଉ କଣ?
ହେଲେ ଗୋଟେ କାମ କର, ଏ ଭଜନ କଲା ଭିତରେ ମନରେ କେତେ ପାପ ବହିଛୁ, ମନରେ କେତେ ଅହଙ୍କାର ବହିଛୁ, ମନରେ କେତେ ଗର୍ବ ବହିଛୁ,
ହଁ, ବାସ୍।
ହଁ ହଁ
ଭଲ କେତେ କରିଛୁ, ମନ୍ଦ କେତେ କରିଛୁ, ପାପ କେତେ କରିଛୁ, ପୁଣ୍ୟ କେତେ କରିଛୁ।
ହଁ, କହିଛୁ।
ଖାଲି ଭଜନ କରିଦେଲେ, ଚିତା ଚୈତନ କାଟିଦେଲେ, ଅଙ୍ଗଭଙ୍ଗୀ ଦେଖେଇକିରି ଖାଲି ଭାଗବତ ଭଳି ଗାଇଲେ ତୁ ପ୍ରଭୁଙ୍କୁ ପାଇପାରିବୁ?
ହଁ ହଁ, ପଇସା ନାହିଁ। ଆଉ
ଅରବିନ୍ଦ ମୁଦୁଲି ଗୋଟେ ଗୀତ ଗାଆନ୍ତିନି ବାପା, ଭାବ ନଥାଇ ଗୀତ ପ୍ରଭୁଙ୍କୁ ନିନ୍ଦା ନାଇଁ କି?
ହଁ, ଭାବ। ହଁ
ବୋଲେ ଭାବ ନଥିଲେ ସେ ପ୍ରଭୁ ପରା ଗୀତ ନିନ୍ଦା ହବ ପ୍ରଭୁଙ୍କୁ, ମହାପ୍ରଭୁ ପରା ସହି ପାରିବେନି।
ହଁ ହଁ, ନା ନା,
ସେ ଗୀତରେ କଣ ଲାଭ ଅଛି? ସେ ଭାବରେ କଣ ଭାବ ଅଛି? ନା, ସେ ଭାବକୁ ପାଇବା ପାଇଁ ହେଲେ ଟିକେ ଶୁଣ ଶୁଣ, ପାଲା ବାଲା ଖାଇକି ଶୋଇ ପଇଲେ ହବନି। ମୋ କଥା ଟିକେ ଶୁଣ।
ନା, ସିଏ ଆଜି ଶୋଇବେନି, ଆଜି ଆଉ ଶୋଇବେନି।
ନାଇଁ, ଶୋଇନାହାନ୍ତି।
ବସିବେନି, ଶହେ ଶହେରେ ବସିବେ, ବସିବେନି।
ଶୋଇବେନି।
ହଁ, ଶହେ ଶହେରେ ବସିବେ।
ସେଇଠି ସେଇଠି ପରା ଅନେଇଛନ୍ତି।
ସେ ମଉସା କହୁଛନ୍ତି ଶୋଇନାହାନ୍ତି।
ଅର ପାଟି କରନି।
ଆମ ପାଇଁ ରଖିଛ ନା ଖାଇସାରିଲଣି ସବୁ?
ଦେଖୁନ, ଏଟା କେତେ କଳିଆ ପୁରୁଷଟା, ସିଏ ରଖିବେନି କାହିଁକି? ସବୁ କାହିଁ ଖାଇବେ? ଅଛି ଅଛି, ଖାଇବା କିଛି କମ ନାହିଁ, କାମ କିନ୍ତୁ କମ କରୁଛ, କଥା ବେଶୀ କହୁଛ।
ହୁଁ,
ଟିକେ କାମ ଟିକେ ବହୁତ କର, କଥା ଟିକେ କମ କୁହ।
ଆମେ ଦିପଟ ଲେଖା ରୁଟି ଖାଉଛୁ, ତମେ ଚାରିପଟ ଖାଉଛ।
ଚିତା ତିଲକ କରୁଛି ଦେଖ।
ତମେ ଅଧିକା କାମ କରିବ, ଆମର କାମ କିଛି ନାହିଁ। ଇଏ ହଁ, ତମେ ଭଲ ଦେଖୁଛ।
ଦଳେଇ।
ଆଉ
ଭଲ ଲାଗୁଛି? ହଉ ଆଜ୍ଞା, ଆଜ୍ଞା, ଠିକ ଅଛି, ଧନ୍ୟବାଦ ଧନ୍ୟବାଦ।
ଆମେ ତ ଖାଉଛୁ, ରୂପ କାହିଁ ଆମର ଏଇଠି ହେଇଛି?
ଦଳେଇ, ପାଞ୍ଚ ମନ 25 ପ୍ରକୃତି ନାଇଁ କି ବାପା?
ଆଜ୍ଞା। ହଁ ହଁ ହଁ,
ପାଞ୍ଚ ମନ 25 ପ୍ରକୃତିକି ଏକତ୍ରିତ କରିବା ପାଇଁ ହେଲେ ପାଞ୍ଚଟା ମନକୁ ଆୟତ୍ତ କରିବାକୁ ପଡିବ।
ହେଲେ ଆୟତ୍ତ କରିବାକୁ ପଡିବ।
ମନକୁ ଆୟତ୍ତ ନ କଲେ ପାଞ୍ଚଟା ପ୍ରକୃତିକି ଏକତ୍ରିତ କରିପାରିବାନି।
ନା ନା ନା,
25ଟା ଘରରେ 25ଟା ପ୍ରକୃତି ଅଛି।
ଅଛି।
ହଁ
ଯୋଉ ଘରର ଯୋଉ ପ୍ରକୃତି ବାହାରିବ, ଯୋଉ 25ଟା ପ୍ରକୃତି ଅଛି, ସେ 25ଟା ପ୍ରକୃତିକୁ ଏକତ୍ରିତ କରିବା ପାଇଁ ହେଲେ ଜଣେ ସିଏ ଯିଏ ଅଛି ଉପରେ।
ହଁ, କେତେ ଉପରେ କାହିଁକି
କାହିଁକି ନା ଯିଏ ପାପ ପୁଣ୍ୟକୁ ଓଜନ କରୁଛି। ମୁଁ ଭଗବାନ ମନ କାହିଁ ଦୁଃଖ କରିବ ମ?
ମନ ଦୁଃଖ ନାହିଁ
ଇଏ କଣ କା ଧନ କିଏ ଚୋରି କରି ନେଇଗଲା?
ପ୍ରଭୁ ରେଷ୍ଟ ମିଳିଗଲା।
ବିଦ୍ୟା ପୁରା ବିବାଦ, ଆମ ପୁରା ବିଦ୍ୟା ବିବାଦ ଚାଲିଛି। ମନ କାହିଁ ଦୁଃଖ ହବ ଦଳେଇର?
ନା,
ଦଳେଇ ଦୁଃଖ ନାହିଁ ମନ।
ମୁଁ ଘାଣ୍ଟି ଦେବି କାଲି ଆଜି।
କାର୍ଯ୍ୟଟା କିଛି ହେଇନି ତ।
ଆପଣ ମାନେ କହିବା ଅନୁସାରେ ତା କାର୍ଯ୍ୟଟା ବନ୍ଦ ହେଇଗଲା, ତେଣୁକରି ତା ମନଟା ଟିକେ ଦବି ଯାଇଛି।
ହଁ, ଆଉ
ଦଳେଇ କାଲି ଯିବ ପଳେଇ, କାଲି ପଳେଇବ ସିଏ, ମା ବ୍ୟସ୍ତ ନାହିଁ। ହଉ ଆଜ୍ଞା, ତାହେଲେ ଭଜନ ଜପନ କୀର୍ତ୍ତନ କରିବା କୋଉଠି?
ହଁ, କୋଉଠି
ପାପ କେତେ କରୁଛୁ, ପୁଣ୍ୟ କେତେ କରୁଛୁ, ଭଲ କେତେ କରୁଛୁ, ମନ୍ଦ କେତେ କରୁଛୁ, ତା ହିସାବ ଯିଏ ରଖିଛି ନା।
ହଁ
ମୋ ଭଉଣୀ କହିଲେ ନିକିତି ତଉଲ ସାନ ବଡକୁ,
କିଏ ରଖିଛି ସିଏ? ହଁ, ନିକିତି ତଉଲ ସାନ ବଡ଼କୁ,
ଏଇ ନିକିତି ତଉଲ ସାନ ବଡକୁ,
ଏ ନିକିତି ତଉଲ ସାନ ବଡ଼କୁ।
ଭାରି ହୁଏ ଯେଉଁ ରହେ ତଳକୁ।
ରହରେ ପୁଅ,
ମାଟି ତ କରିପାରୁନ।
ରାତି ଯାକ ଖାଲି ବ୍ରେକ୍ ଡ୍ୟାନ୍ସ ନା, ପାଲା ଆକ୍ସନ ଦରକାର ନା,
ଯାହା ଶିଖିଛନ୍ତି ନା ଆଉ।
ହୁଁ,
ପାଲାର ଛାଟିଂ ଦରକାର ନା, ପାଲା ଗାମ୍ଭୀର୍ଯ୍ୟତା କାଇଁ?
ଆଉ ଯୋଉ ତାଙ୍କ ଛାଟିକି ଅଲଗା।
ପାଲା ପାଲା।
ଆରେ ଆରେ ପାଟି କରନା ବାବୁରେ,
ଆଉ
କାଲି ଦେଖେଇବ।
ଏଇଠି ଆପଣ ଟିକେ ଚିନ୍ତା କରନ୍ତୁ।
ହଁ।
ଭକ୍ତ ଡାକୁଛି, କହିଲା କେତେ ଭଲ କରୁଛୁ ଭଜନ ଗାଇବାରେ, କେତେ ପାପ କରୁଛୁ, କେତେ ପୁଣ୍ୟ କରୁଛୁ, କେତେ ଭଲ କରୁଛୁ, ମନରେ ଚିନ୍ତା କରୁଥା।
ପୁଣ୍ୟ
ହଁ,
ଠିକ ମନରେ ଟିକେ ଅନୁଭବ କରୁଥା,
କରୁଥା।
ଆଚ୍ଛା।
ମୋ କଥାକୁ ଟିକେ ପଛରେ ଭାବିବୁ।
ହଁ ହଁ।
ଶୁଣୁ, ୟା ଭିତରେ କେତେ ପାପ କଲୁ, ପୁଣ୍ୟ କଲୁ, ତା ନିକିତି ଧରିକି ଯିଏ ବସିଛି,
ହଁ
ହଁ,
ନିକିତି ତଉଲ ସାନ ବଡକୁ ଭାରି ହୁଏ ଯେଉଁ ରହେ ତଳକୁ ଜଳେଇ।
ତା କଣାଟାକୁ ଦେଖାଯାଉନି।
ତେଣୁ ଯିଏ ପ୍ରକୃତରେ ନିକିତି ଧରିଛି
ହଁ,
ହଁ ହଁ
ସେ ଓଜନ କରୁଛି, ସେ ଝର ମୁଣ୍ଡରେ ବସିଛି,
ଘାଟିଆ।
ହଁ,
ହଁ,
ତା ନିକିତିଟାକୁ ଧରୁଛି, କିଏ କୁଆଡେ ଯାଉଛି ସବୁ ଦେଖୁଛି।
ଧରୁଛି। ଏବେ ଆଉ ଧରା ଧରି ହଉନି, ଖାଲି ଥୋଇଲେ ଉଠୁଛି।
ଆଉ କଣ
କମ୍ପ୍ୟୁଟର
କମ୍ପ୍ୟୁଟର, ହଁ, ସତ କଥା।
ଆଉ ଥୋଇଲେ ଉଠୁନି। ଆଉ ଧରା ଧରି ଅଛି
ଇଏ ବୋଲିବେ, ଇଏ ଝିଅ ବୋଲିବେ, ସେ କମେଣ୍ଟ କରିବେ। ଆଉ ବାବା ମନା କରିଥିଲେ, ପୁଣି ବାବା କହିଲେଣି, ଆଉ କଣ?
ବାବା।
ହଁ,
ହଁ,
ହଉ ଦେଖ,
ଦେଖି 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 ଦେଖି, ତମ ବେଙ୍ଗ କିଏ ପାଟି।
ନାଚିବ ଗୋଟେ ନା କଣ?
କାଲି ଅଛି, ଆଜି ଆଉ
ଆଉ ସରିଲା।
ନାଇଁ ନାଇଁ।
ଶୁଣୁନାହାନ୍ତି।
ନା ମ, ଆଜି ଆଉ ଲାଷ୍ଟ
ଆରେ ବାବାଙ୍କର କି ଉତ୍ସାହ, ମୁଁ ଖାଲି ଭାବୁଛି।
ଲୋକ ନାହାନ୍ତି, ଲୋକ ନାହାନ୍ତି ନା କଣ ଗାଇବୁ ମତେ କହିଲୁ?
ଏ ବାବା ମୋର କହିଲେ, ବାବା କାଲି କହିଲେ ଏରା ହବନି, ଆଜି ମୋ ବାବା କେତେ ପ୍ରେମ, ମୁଁ ଏଇଟା ଭାବୁଛି।
ନାଇଁ
ଧନ୍ୟବାଦ ବାବା, ଆଜି ଖୁସି କରିଦେଲେ ମନ।
ଏ ବାବା ପାଟି ପରା। ହଁ,
ହଉ।
ହଉ ହଉ,
ହଉ,
ଆଉ ଗୀତରେ ଯୋଉ ଗୀତ ଗାଆନ୍ତି।
ନାଇଁ ଶୁଣନ୍ତୁ, ଆଜି ଆଉ ଲାଷ୍ଟ କଣ ଥାକ ଅଛି ଏଠି? ଭଗବାନଙ୍କର ପ୍ରେମ ଚାଲିଛି।
ଲୋକ ନାହାନ୍ତି।
ଆପଣ କହିବା ଦରକାର ନାହିଁ, ମୁଁ ଯଥା ସମୟରେ ଇଆଡୁ ସିଆଡୁ ଗୀତ ଦେବିନି, ଖାଲି ନୃତ୍ୟ ଟିକେ ଦେବି।
ହଁ, ନୃତ୍ୟ।
ନାଇଁ, ଆଜି ବାବା ହବନି, ମୋ ଭାଇ ମୋ ବାବା, ମୋ ବାବା ଆଜି ହବନି, କାହିଁ
କାଲି କାଲି, ଆଜି ନାହିଁ।
ଆଜି ଆଉ
କିଏ ଅଛନ୍ତି, ଆଜି ହବନି। ହଉ, କାଲି ବଢିଆ ହବ, ବ୍ୟସ୍ତ
କାଲି ହବ, କାଲି ଭଲ ଗୀତ ହବ।
ବଢିଆ। କାଲି କାଲି ଶେଷ କରିଦେବା ସବୁ ଯାକ, ପରଦିନ କିଛି ରଖିବାନି।
ନୁହନ୍ତି, ଖାଲି ଶେଷ ଦିନ ମୋର କାହିଁ ହବନି। ହଉ ଆଜ୍ଞା, ଭକ୍ତ ଏଇଠି କହିଲା,
ହଁ, କଣ
ଘାଟିଆ ଘାଟିଆ।
କହିଲା ସଂସାର ସାଗରକୁ ପାରି ହବୁରେ ମନ, ଟିକେ ଚେତନାମୟ ପୁରୁଷ କହିଲା ଅବୋଧ ମନକୁ।
ମନ? ହଁ
ଆଚ୍ଛା।
ବାବା ତ କୁଆଡେ ଗଲେଣି, ମୁଁ କେତେ କଥା କହିଲିଣି, କାହିଁ ବାବା କାହିଁ ନାହାନ୍ତି?
ହଁ, ବାବା ପଳେଇଲେଣି,
ବାବା ପଳେଇଲେ, ତାଙ୍କ ପଛ ପଛ ପଳେଇଲେ।
ସେ ବାବା ଆଉ ନାହାନ୍ତି। ସେ ବାବା ପ୍ରଥମରେ ଆମକୁ ଅପୋଜ କରିଦେଲେ, କହିଲେ କହିବନି ଏରା କିଛି, ଖାଲି ବିଷୟରେ ଚାଲ।
ନା, ଭଲ ଭଲ ଭଲ।
କିନ୍ତୁ ଦେଖନ୍ତୁ ତ ପଳେଇଲେ। ଆଜି ଯାଇକି କହିଲେ ବସାର ତତ୍ତ୍ୱ ବିଷୟରେ ଖାଲି ଆଲୋଚନା କରିବେ।
ନାଇଁ ନାଇଁ, ଗୋଟେ ହେଲାଣି।
କାହିଁ ଭଗବାନଙ୍କର ଚାଲିଛି ତତ୍ତ୍ୱ କିଛି ନାହିଁ, ବାବା ନାହାନ୍ତି।
ହଁ,
ହଉ
ବାବା ଶୋଇଲେଣି, କାଲି ଆସିବେ ପ୍ରଥମ ତକ।
ହଉ ହଉ ବାବୁରେ, ହଉ
ବାବା କଣ ରାତି ଯାକ ଅନିଦ୍ରା ହେଇପାରିବେ?
ନା।
ଇଏ କଣ ଜାଣୁଛନ୍ତି?
କହିଲେ ବାବୁରେ, ସେ କୋଉଠି ବସିଛି ନା ସଂସାର ସାଗରକୁ ପାରି କରୁଛି,
ଘାଟିଆ। ହଁ, କୋଉଠି?
ହଁ ହଁ,
ଆଚ୍ଛା।
ଝର ମୁଣ୍ଡରେ ବସିଛି, ନଦୀ ସ୍ରୋତ ବହି ଚାଲିଛି।
ଝର ମୁଣ୍ଡ। ହଁ
ହଁ।
ଯଦି ନଦୀ ସ୍ରୋତ ବହୁଛି, ତା ଭିତରେ ଭଉଁରୀ ଅଛି, ଭଉଁରୀଟାକୁ ଟିକେ ଦେଖିକି ପାରି ହଉଥିବ,
ହଁ, ଭଉଁରୀ ଅଛି। ହଁ ହଁ,
ନହେଲେ ଗଳି ପଡିବ।
ନହେଲେ ତା ଭିତରେ ପଡିଲେ ମଣିଷ ବଞ୍ଚିବା ଅସମ୍ଭବ।
ବାସ୍।
ମରିବ ତ।
କାହିଁକି ବାପା?
ହଁ,
କାହିଁକି?
ମନ ଏଇଠି କହିଲା,
କଣ
କଣ କହିଲା?
ସେ ନାଉରୀ ଏପଟକୁ ଡାକିଲା, କହିଲା ନାଉରୀ ଭାଇ,
ଡାକିଲା?
ହଁ,
ହଁ, ଆଣେ।
ତୁ କୂଳକୁ ଟିକେ ନାଟା ଆଣେ, ମୁଁ ତୋ ନାବରେ ବସି ଆର ପଟକୁ ଟିକେ ପାରି ହେବି।
ହଁ, ପାରି ହେବି।
ପାରି ହେବି।
ପାରି ହେବି?
ହଁ
ହଁ,
କେମିତି ପାରି ହେବି?
କେମିତି?
କେମିତି?
କହିଲେ ଘାଟିଆ ହୋଇ ବସିଛି
ହଁ
ଆରେ ଘାଟିଆ ହୋଇ ବସିଛି, ଭଡା ବୁଢା ଚୋରା ପାରି କରୁଛି ବଉଳ, ଏଇ ଝର ମୁଣ୍ଡେ ବସି ଅଛି ବଉଳ, ଝର ମୁଣ୍ଡେ ବସି ଅଛି ଆଲୋ ବଉଳ, ଏଇ ଝର ମୁଣ୍ଡେ ବସି ଅଛି
ବଉଳ।
କହିଲା ଯୋଉ ନାଉରୀ
ହଁ,
ହଁ,
ସେ ଘାଟିଆ ହେଇକି ବସିଛି, ଘାଟ ଜଗିଛି, ଘାଟକୁ ଯେତେବେଳେ ନାଟା ବାହାର କରିବ ତା ଆହୁଲାରେ ପାରି କରିବ।
ଘାଟିଆ ହେଇ ବଇଛି। ହଁ, ବେଶ ପାରି କରିବ।
ହଁ।
ଯଦି ଆହୁଲାରେ ତୁ ପାରି କରିବୁ,
ହଁ,
ବାସ୍,
ତାହେଲେ ଯଦି ଭଲ କର୍ମ କରିଥିବୁ ସଂସାର ସାଗରକୁ ପାରି ହବୁ।
ତାହେଲେ ପାରି ହବୁ।
ପାରି ହବୁ।
ଭଜନ ଭିତରେ ଯଦି ଭଲ ମନ୍ଦ ଉଦ୍ଦେଶ୍ୟ ନଥିବ, ଖରାପ ଉଦ୍ଦେଶ୍ୟ ନଥିବ, ମନରେ ଗର୍ବ ଦାମ୍ଭୀର୍ଯ୍ୟ ନଥିବ, ତାହେଲେ ସଂସାର ସାଗରକୁ ପାରି ହବୁ, ନହେଲେ ମରିବୁଟି ଭଉଁରୀ ଭିତରେ ପଡିବୁ।
ହଁ ହଁ, ହଁ, ପାରି ହବୁ, ନହେଲେ ବୁଡ଼ିକି ମରିବୁ। ହଁ,
ସେତେବେଳେ କୋଉ ବାପାକୁ ଡାକିଲେ ବାପା ଶୁଣିବନି।
ନାଇଁ ନାଇଁ,
ହଁ, କାହିଁକି?
ହଁ, କଣ ପାଇଁ?
କଣ ପାଇଁ ନା ଇଏ ଦଦରା ନାବ।
ହଁ।
ବାସ୍,
ଏ ମନ, ତୁ ଟିକେ ମନକୁ ସ୍ଥିର କର,
ହଁ,
ଦୃଢ କରେ।
ତୋ ମନକୁ ଟିକେ ଦୃଢ କର, ତୋ ମନକୁ ଟିକେ ଆୟତ ଭିତରେ ରଖି।
ଆୟତ୍ତ କରେ।
କାହିଁକି ନା ଥକା ମନ ଥୟ କରି।
କାହିଁକି?
କଣ ବାପା ଭଲ ଲାଗୁଛି ନା ଭଲ ଲାଗୁନି?
ହଁ, ନା ନା, ନାଇଁ।
କହିଲେ ଥକା ମନ ଥୟ କରି ଦଦରା ନାବରେ ଦମ୍ଭ ଆଚରି ବଉଳ ଲୋହା, ଏଇ ଧୈର୍ଯ୍ୟଟି ନାମ ସୁମରି ବଉଳ ଲୋ, ଧୈର୍ଯ୍ୟଟି ନାମ ସୁମରି, ଧୈର୍ଯ୍ୟଟି ନାମ ସୁମରି ବଉଳ ଲୋ। କହିଲା ଏ ଥକା ମନ, ତୋ ମନକୁ ଟିକେ ଆୟତ କର, ତୋ
ହଁ, ଆୟତ୍ତ କରେ।
ଥୟ କରେ।
ଚଗଲିଆ ମନଟାକୁ, ତୋ ଅସ୍ଥିର ମନଟାକୁ ଟିକେ ସ୍ଥିର କର।
ହଁ,
ବାସ୍,
ସ୍ଥିର କରେ।
ଅସ୍ଥିର ମନ ସ୍ଥିର କରି, ଥକା ମନକୁ ଥୟ କରି, ଦୃଢ କରି ଯଦି ଦଦରା ନାମରେ ପାଦ ରଖିବୁ,
ହଁ, ରଖିବୁ।
ବେଶ,
ମନ ତୁ ପାରି ହବୁ ଯଦି ଭଲ କର୍ମ କରିଥିବୁ, ଭଜନ ଜପନରେ ଯଦି ପ୍ରକୃତ କର୍ମ କରିଥିବୁ,
ଭଲ କର୍ମ କଲେ, ହଁ,
କରିଥିବୁ, ପାରି ହବୁଟି, ମରିବୁ।
ତାହେଲେ ସଂସାର ସାଗରରୁ ପାରି ହବୁଟି, ନହେଲେ ମରିବୁ। କାହିଁକି?
କାହିଁକି?
ଏ ସ୍ରୋତ ଏମିତି ଚାଲିଛି।
ହଁ,
ବାସ୍।
କେମିତି କହିଲେ? ଛନ୍ଦ ସୂତେ ପ୍ରକାଶିଛି। ଆରେ ଛନ୍ଦ ସୂତେ ପ୍ରକାଶିଛି, ଯମୁନା ସ୍ରୋତରେ ନାବ ଭରିଛି,
ବାଉଳାଲୋ ଆଲୋ ବାଉଳାଲୋ ଆଲୋ ବାଉଳାଲୋ
ଏଇ ଚନ୍ଦ୍ର କୋଳେ ବିହରୁଛି ବଉଳଲ, ଚନ୍ଦ୍ର କୋଳେ ବିହରୁଛି ବଉଳଲ ଆଲୋ, ଏଇ ଚନ୍ଦ୍ର କୋଳେ ବିହରୁଛି ବଉଳଲ।
ବାଉଳାଲୋ।
ଏ ମନ
ଆଣ୍ଟଟା ଜୋରି ଅଛି।
ଏମିତି ଛନ୍ଦ ପ୍ରକାଶିଛି,
ଚାଲୁ। ହଁ,
ହଁ,
ଛନ୍ଦ ସୂତ୍ରରେ ଏମିତି ଚାଲିଛି ନାବ,
ଚାଲିଛି।
ଚାଲିଛି।
ଏପଟ ସେପଟ ନାହିଁ।
ନାଇଁ ନାଇଁ,
ବାଲାନ୍ସ ଟିକେ ଫେଲ ହେଲେ ବାଇକରୁ ଖସି ପଡୁଛୁ।
ହଁ
ସିଏ କୁଦି ହେଇଯିବ, ସେ ଜାଣିପାରୁନି
କିନ୍ତୁ ଧରିକି ବ ମନ,
ହଁ,
ବାଇକ୍ ହେଇକି ବ।
ଦଦରା ନାବରେ ବସିବୁ, କିନ୍ତୁ ଭୟ କରନା।
ବସିବୁ ନା, ଆମେ ପଇସା ଦେଇକି ଆଣିଛୁ।
କାଇଁ ଭୟ କରିବୁ? ଯଦି ପ୍ରକୃତ କର୍ମ କରିଥିବୁ, ଯଦି ପ୍ରକୃତରେ ପ୍ରେମରେ ପ୍ରଭୁଙ୍କୁ ଡାକିଥିବୁ, ଯଦି ମନରେ ତୋର କିଛି ଆବିଳତା ନଥିବ, ତାହେଲେ ତୁ ପାରି ହବୁ।
ହଁ, ନଥିବ, ପାରି ହବୁ।
ଭୟ କାହିଁ କରିବୁ? ଦଦରା ନାଁକୁ କାହିଁ ଧରିବୁ?
ଧରିବୁ
ନା।
ଦଦରା ନାଁକୁ ଜମା ଧର ନା।
ନା,
ଯଦି ପ୍ରକୃତରେ ତୁ ହେଇଥିବୁ, ଦଦରା ନାଁକୁ ପାରି ହବୁ ନା?
ହଁ, ବେଶ ପାରି ହବୁ ନା?
ପାରିବୁ ନା।
ଏ ଭଉଁରୀ ପାରି ହବୁ?
ହଁ,
ତ ଧୀରବର କୌତୁକି ଶୁଣ ଦେଇ ମନ, ଧୀରବର କୌତୁକି ଶୁଣ ଦେଇ ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଏ ସମୟ ମନ ଆଜି ଧୀରେ ଚଳିଗଲା, ଏଠାରେ କଥା ମୋର ଏଇଠାରେ ଗଲା। ଶୁଣିବାକୁ ଜ୍ଞାନୀ ଜନ ଦେଇ ମନ କନ, ଯାହା ଯାହା ନ୍ୟାୟମାନ ହେଲା ଆଲୋଚନ। ଦ୍ୱିତୀୟ ଥାକର ପାଲା ଅଟେ ତାନ ମାନ, ଯାହା କରିଥିଲେ ଦୟା ସତ୍ୟ ନାରାୟଣ, ସତ୍ୟ ନାରାୟଣ ଅଟେ ସତ୍ୟର ପଥିକ। କଥା କହିବା ପାଇଁ ମୋର ଭୁରି ଯାଏ ମାଥ, ଶୁଣିବାକୁ ଜ୍ଞାନୀ ଜନ ଦେଇ ମନ କନ, ଏଇଠାରେ କଥା ମୋର ରହିଯାଉ ପୁଣ।
ସରିଲା ସମ୍ପୂର୍ଣ୍ଣ।
ଭଜ ମନ ଭୟ
କିଏ ଭଜନ ଗାଇବ?
ନାଇଁ ନାଇଁ।
ଆଉ ଗୋଟେ ଗାଇବ ବୋଲି କହୁଥିଲା ଏ ପିଲା।
ତୁ ଗୋଟେ ଗା।
ଏ ଛୁଆ ଗୋଟେ ଗାଉ, ଗୋଟେ ଭଜନ ଆଉ ଗୋଟେ ଟିକେ ଗାଇଦେ, ଘରକୁ ଖାଦ୍ୟ
ହଉ ଗା ଗା, ବାବା କହିଲେଣି ଗା।
ହଁ, ୟାରି ଖାଲି ଉଠେଇ ଦିଅ, ଆଉ
ପେଟ ଗୋଳମାଳ।
ଆରେ ଭାଇ ଆମର ସମସ୍ତଙ୍କର ଉଠେଇବା ପାଇଁ ଆସିଛନ୍ତି, ଖାଲି ତାରି କାହିଁକି?
ନାଇଁ। ତା ଏ ଦୁର୍ବଳିଆ ଟିକେ ତାର ଭଲ କି ଉଠା।
ଆଉ
ନାଇଁ, ସେ ତା ଖାଇବାକୁ ଉଣ୍ଡିଛି, ସେ ଦେଲେ ସେ ଖାଇଲେ ଦୁର୍ବଳ ହବ ଆଉ ସବଳ।
ସେ ଟାଣୁଆଟା
ରୁଟି ପଟେ ନଗା।
ଏ ବହୁତ ଭାତ ଖାଉଛି, ସରୁଆ ବେଶୀ ଖାଇ ମୋଟ ଏଠି ଆଖି ରହେ ବସରିକି।
କିନ୍ତୁ ଦେଇପାରୁନି।
ସେ ଆଜ୍ଞା କମ ଖାଉଛି କି?
ତତେ ବଇଁଶୀ ବାଲା ତ କଲା ବାୟାଣେ,
ଆରେ ବାବା, ଦେଖିଲୁ,
ଏ ଧନ୍ୟ ତୋ ବୋପା ମା ଧନ୍ୟ।
ହେ ରାଧିକା ରାଣୀ,
ଯାଇ ଚାଲି ଯା।
ଗାଇଲେ ନମିତା ହଗିଲା।
ଆରେ ନମିତା ଅଗ୍ରୱାଲ କରୁନୁ ଆଉ
ଇଏ ଗ୍ଲୋବାଲ ଇଏ।
ଭାରି ଦୁଷ୍ଟ। ବା ବାଡ଼ିଗଲା,
ତତେ ପିଆଇ ଦେଲା କି ମନ୍ତୁରା ପାଣି, ହେ ରାଧିକା ରାଣୀ, ସେ ତ କାଳିଆ କେଳା ତୁ ନାଗୁଣେ, ପଦ୍ମ ତୋଳା ତା ବଇଁଶୀ ହେଲାଣି।
ଶୁଣ ଶୁଣ,
ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି।
ଏମିତି କୁଆଡେ ହବ?
ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି
ରାଧିକା ରାଣୀ
ସେ ତ କାଳିଆ କେଳା ତୁ ନାଗୁଣୀ,
ପଦ୍ମ ତୋଳା ତା ବଇଁଶୀ ହେଲାଣି, ପଦ୍ମ ତୋଳା ତା ବଇଁଶୀ ହେଲାଣି, ପଦ୍ମ ତୋଳା ତା ବଇଁଶୀ ହେଲାଣି,
ସେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି।
ପଦ୍ମ ତୋଳା ତା ବଇଁଶୀ
ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ।
ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
ଆ ଦେଖୁଛୁ ସିନା ସେ କହ୍ନେଇ ନାଟ, ଜାଣି ନାହୁଁ ତାର ଛନ୍ଦ କପଟ।
ଜାଣି ନାହୁଁ ତାର ଛନ୍ଦ କପଟ।
ନାହୁଁ ତାର ଛନ୍ଦ କପଟ। ବଡ଼ ଦଗା ଦିଆ ମୁରଲି ଫୁଙ୍କା, ବ୍ରଜର ରସିକ ସେ ପିରତି ରଙ୍କା।
ବ୍ରଜ ରସିକ ସେ ପିରତି ରଙ୍କା, ବ୍ରଜ ରସିକ ସେ ପିରତି ରଙ୍କା।
ହଟ ନାଗର ସେ ନଟ ବରଲୋ, ତାକୁ କରିଲୁ ଗଳାର ହାର।
ତାକୁ କରିଲୁ ଗଳାର ହାର ଲୋ, ତାକୁ କରିଲୁ ଗଳାର ହାର।
ହଟ ନାଗର ସେ ନଟ ବରଲୋ, ତାକୁ କରିଲୁ ଗଳାର ହାର।
ତାକୁ କରିଲୁ ଗଳାର ହାର ଲୋ, ତାକୁ କରିଲୁ ଗଳାର ହାର।
ତୋର ଲୁହରେ ଭିଜିବ ପାଟ ଓଢ଼ଣୀ ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ। କେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। କେ ତ କାଳିଆ କେଳା ତୁ ନାଗୁଣୀ, ପଦ୍ମ ତୋଳା ତା ବଇଁଶୀ ହେଲାଣି। ସେଇ ବଇଁଶୀ ବଜେଇ ନଉଛି ଟାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ, ତତେ ବଇଁଶୀ ବାଲା ତ କଲା ବାୟାଣୀ ରାଧିକା ରାଣୀ, ତତେ ପିଆଇ ଦେଲା କି ମନ୍ତୁରା ପାଣି ରାଧିକା ରାଣୀ।
ହଉ ବସି ଶୁଣୁଥିଲେ ମୋର ପଣ୍ଡିତ ପ୍ରବର, ଯାହା ଦରବାରେ ଆଜି ହେଲା ନ୍ୟାୟ କାରବାର।
ତତେ ବଇଁଶୀ ବାଲା ତ ବଇଁଶୀ ବାଲା
ଆଉ ଏହିଠାରେ ଥାକ ମୋର ଏହିଠାରେ ଥାଉ, ଏଇ ବସା ଘରେ ମନ ଆଜି ଧୀରେ ଧୀରେ ଯାଉ।
ବଇଁଶୀ ବାଲା ବଇଁଶୀ ବାଲା
ଆଉ କାଲି ଦ୍ୱିତୀୟ ଥାକରେ ମୁଁ ଯେ ଆସୁଛି, ଆଉ କଥା କଥା କହି ସବୁ କିଛି ବୁଝାଉଛି।
ବଇଁଶୀ ବାଲା ବଇଁଶୀ ବାଲା
ଆଉ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅଳି, ଆଉ ହରିବୋଲ ସହି ଥରେ ଥିବ କରତାଳି, ଆଉ ହରିବୋଲ ହୁଳହୁଳି ଏକ ସ୍ୱରେ ଥିବ।
ବଇଁଶୀ ବାଲା ବଇଁଶୀ ବାଲା ବଇଁଶୀ ବାଲା।
ଏଇ ପୀରତର ବାର ଗୋଟେ ଉଛୁଳି ପଡିବ। ବୋଲେ ଦିନା ଜାନା ସଂରକ୍ଷଣ ମହାବାହୁ, ବୋଲ ଦିନା ଜାନା ସଂରକ୍ଷଣ ମହାବାହୁ। ଆନନ୍ଦ ସାଗରେ ପୀର ଦରବାରେ ସର୍ବେ ଏକ ସ୍ୱରେ ହରିବୋଲ ହୁଳହୁଳି କରତାଳି ଦିଅ। ଏ ବିଶ୍ୱରେ ଗ୍ରାମର ଦୁଃଖ ଦୂର ହେଉ ହେ। ଆଜି ନାହାଲପୁର ଅନୁଷ୍ଠାନ ଗ୍ରାମବାସୀମାନଙ୍କର ଆନୁକୂଲ୍ୟରେ ପ୍ରତିଯୋଗିତା ପାଲାର ଆଜି ହେଉଛି ତୃତୀୟ ରଜନୀ। ତୃତୀୟ ରଜନୀ ଆମର ଦ୍ୱିତୀୟ ପରିଚୟ। ମୁଁ ଗାୟିକା ହେଉଛନ୍ତି ମିନାରାଣୀ ପୃଷ୍ଟି। ମୋର ବିଷୟବସ୍ତୁ ଥିଲା ଭକ୍ତ ଭଗବାନଙ୍କ ପରୀକ୍ଷା। ଭଉଣୀଙ୍କର ଥିବା କଥାକୁ ପୂର୍ଣ୍ଣ କଲି। ଆଉ ବିଘ୍ନେଶ୍ୱରଙ୍କ ନିକଟରେ ପ୍ରଭୁ ସାଂସ୍କୃତିକ କାର୍ଯ୍ୟକ୍ରମ ସତ୍ୟନାରାୟଣ ପାଲା ନାହାଲପୁର ସମସ୍ତ ସଭ୍ୟବୃନ୍ଦମାନେ ଏକତ୍ରିତ ହୋଇ ଆଜି ଯେଉଁ ଉତ୍ସାହ ପ୍ରେରଣା ଦେଇଛନ୍ତି, ପ୍ରଭୁ ସତ୍ୟନାରାୟଣଙ୍କ ନିକଟରେ ଏହି ମୋର କାମନା। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଏ ଅନୁଷ୍ଠାନ ଦୀର୍ଘଜୀବୀ ହେଉ। ବୋଲ ପ୍ରେମାନନ୍ଦ ଏକବାର ହରି ହରି ବୋଲ।